ଆଉ କୋହଳ ହେବନି ଟ୍ରାଫିକ୍ ନିୟମ। ଡିସେମ୍ବର 1 ତାରିଖରୁ ଟ୍ରାଫିକ୍ ନିୟମ ପୁନର୍ବାର କଡ଼ାକଡ଼ି ରୂପେ ପାଳନ କରାଯିବ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ନୂଆ ମୋଟରଯାନ ଆଇନ ଅନୁସାରେ ଜୋରିମାନା ଆଦାୟ କରାଯିବ। ସେପ୍ଟେମ୍ବର 3 ମାସ ଟ୍ରାଫିକ୍ ନିୟମ କୋହଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅବଧି ଶେଷ ହେବା ପରେ ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ମୋଟରଯାନ କାଗଜପତ୍ର ଠିକ୍ କରିନାହାନ୍ତି, ତେବେ ଯଥାଶୀଘ୍ର ଆପଣଙ୍କର କାଗଜପତ୍ର ସବୁ ଠିକ୍ କରିଦିଅନ୍ତୁ। କାରଣ ଆପଣମାନେ ଜାଣିଛନ୍ତି, ଟ୍ରାଫିକ୍ ନିୟମ ଯେତେବେଳେ ଆମ ରାଜ୍ୟ ଓଡ଼ିଶାରେ ଲାଗିଥିଲା, ତେବେ କେତେ ମାତ୍ରାରେ ଆପଣମାନଙ୍କୁ ଫାଇନ୍ ଦେବାକୁ ପଡ଼ିଥିଲା। ତେବେ ଡିସେମ୍ବର 1ରେ ପୁନର୍ବାର ଟ୍ରାଫିକ୍ ନିୟମ ଲାଗୁ ହେବାକୁ ଯାଉଛି। ସେଥିପାଇଁ ଆପଣମାନେ ଘରୁ ବାହାରିବା ପୂର୍ବରୁ ଆପଣଙ୍କ ଗାଡ଼ିର ସମସ୍ତ ପ୍ରକାର କାଗଜପତ୍ର ନେଇକରି ଯିବା ସହିତ ହେଲମେଟ୍ ମଧ୍ୟ ପିନ୍ଧିକରି ଯାଆନ୍ତୁ। ନହେଲେ ଆପଣଙ୍କୁ ପୁଣି ଥରେ 5000ରୁ 30,000 ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆଶା କରେ ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। Thank you.